ଲଘୁଚାପ ଓ ବାତ୍ୟା ଜନିତ ଲଗାଣ ବର୍ଷା ଯୋଗୁଁ ଜଗନ୍ନାଥ ପ୍ରସାଦ ବ୍ଲକରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଆଉ ସଳଖି ଠିଆ ହେବାକୁ ସକ୍ଷମ ହେଉନି ଚାଷୀ। କାରଣ ଋଣ କରଜ କରି ଫସଲଟିଏ କରିଥିଲା, ହେଲେ ଆଜି ପାଣିରେ ପଡ଼ି ସବୁ ନଷ୍ଟ ହୋଇଯାଉଛି। ଚଳିତ ବର୍ଷ ବର୍ଷା ହେବା ଯୋଗୁଁ ଜଗନ୍ନାଥ ପ୍ରସାଦ ବ୍ଲକରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚାଷୀ ନିଜ ଧାନ ଜମିରେ ଅକ୍ଳାନ୍ତ ପରିଶ୍ରମ କରି ଧାନ ଫସଲଟିଏ କରିଥିଲା, ହେଲେ ଫସଲ ଅମଳ କରିବା ବେଳକୁ ଲଘୁଚାପ ଜନିତ ବର୍ଷା ନଭେମ୍ବର ମାସ 11 ଓ 12 ତାରିଖ 2 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ହଜାର ହଜାର ଏକର ଜମିରେ ପାଣି ମାଡ଼ିଯିବାରୁ ଧାନ ଫସଲ ସବୁ ନଷ୍ଟ ହୋଇଯାଉଛି। ଆଉ କିଛି ଚାଷୀ ପାଗ ଭଲ ହେବା ପରେ ଧାନ କାଟି ବିଲରେ ପକାଇଥିଲେ, ହେଲେ ପୁଣି ମହାବାତ୍ୟା ଜୱାଦ ପ୍ରଭାବରେ 4 ଓ 5 ତାରିଖରେ 2 ଦିନ ଲଗାଣ ବର୍ଷା ହେବା ଫଳରେ କଟା ଯାଇଥିବା ଧାନ ସବୁ ପାଣିରେ ଭାସି ପୋଚ ହୋଇଗଲାଣି ତ ଆଉ କିଛି ଧାନ ଗଜା ମଧ୍ୟ ହୋଇଗଲାଣି। ଯେଉଁ ଚାଷୀମାନେ ମୁଗ ବିରି ବୁଣିଥିଲେ ସେ ସବୁ ନଷ୍ଟ ହୋଇଗଲା। ଏହା ସହିତ ପନିପରିବା ବି ନଷ୍ଟ ହୋଇଗଲା। ଫଳରେ ଚାଷୀ ସବୁ ଦିଗରୁ କ୍ଷତିଗ୍ରସ୍ତ ହେବା ପରେ ହତାଶ ହୋଇ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏ ପରିସ୍ଥିତିରେ ଚାଷୀର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସମ୍ପୂର୍ଣ୍ଣ ମୂଲ୍ୟ ଦେବା ବ୍ୟବସ୍ଥା କରିବା ସହିତ ସାର, ବିହନ, କୀଟନାଶକ ଔଷଧ ମାଗଣାରେ ଯୋଗାଇ ଦେବାକୁ ଚାଷୀ ମହଲରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।